ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପୂଜ୍ୟ ଗୁରୁଜୀ ଗୁରୁମା, ଉପସ୍ଥିତ ସଭାବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏଠାରେ ପତାକା ଉତ୍ତୋଳନ କରାଯାଉ ନାହିଁ କି ଆମ ଦେଶରେ ସ୍ୱାଧୀନତା ଆଣିବା ପାଇଁ କେତେ କେତେ ମହାମନୀଷୀ ନିଜ ଜୀବନ ଦେଇଛନ୍ତି, ତା ବିଷୟରେ କିଛି କଥାବାର୍ତ୍ତା ହେବା ପାଇଁ ଏଠି ଆମେ ଏକାଠି ହୋଇନେ। ଆଜି କାହିଁ ଏଠାରେ ଏକାଠି ହୋଇଛେ? ଆଜି ଆମେ ଏକାଠି ହୋଇଛୁ କି ଯେଉଁମାନେ ଆମର ଜୀବନଶୈଳୀ କିପରି ବନିବ, କି ଆମେ ଆଗକୁ କିପରି ବଢ଼ିବା, କିପରି ଆମେ ଏ ସଂଘର୍ଷମୟ ଜୀବନରେ ସଫଳ ପାଇବା, ଯାହାର ଆମ ଜୀବନ ଗଢ଼ଣୀରେ ସବୁଠୁ ବେଶୀ ଭୂମିକା ଅଛି, ତାଙ୍କରି ପାଇଁ ଆମେ ଏକାଠି ହୋଇଛୁ। ସେ ଆଉ କେହି ନୁହନ୍ତି, ସେ ଆମର ପୂଜ୍ୟ, ହୃଦୟରୁ ଯାହା ପ୍ରତି ନମସ୍ୱ ସ୍ୱତଃସ୍ପୃହ ଆସେ, ସେ ହୋଇଛନ୍ତି ଆମର ଗୁରୁ ବା ଗୁରୁମା। ତାଙ୍କ ପାଇଁ ଆମେ ଆଜି ଏଠି ଏକାଠି ହୋଇଛେ। ଗୁରୁ ଶବ୍ଦ ଅଭିଧାନରେ ଅର୍ଥ ହେଉଛି ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଅଜ୍ଞାନ। ଛାତ୍ରଛାତ୍ରୀମାନଙ୍କ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରିବାରେ ଶିକ୍ଷକମାନେ ସମର୍ଥ ବୋଲି ତାଙ୍କୁ ଗୁରୁ ଆଖ୍ୟା ପ୍ରଦାନ କରାଯାଇଛି। ଭାରତବର୍ଷରେ ଗୁରୁମାନଙ୍କର ସ୍ଥାନ ଯଥେଷ୍ଟ ଥିଲା। ପ୍ରାଚୀନ ଯୁଗରେ ଛାତ୍ରମାନେ ଗୁରୁ ଆଶ୍ରମରେ ରହି ବିଦ୍ୟାର୍ଜନ କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏପରିକି ସେମାନେ ଗୁରୁଙ୍କ ଠାରୁ ଜ୍ଞାନ ଲାଭ କରି ନିଜର ଅଜ୍ଞାନ ରୂପକ ଅନ୍ଧକାରକୁ ଅକ୍ଲେଶରେ ଦୂର କରୁଥିଲେ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଏହି ଉତ୍ସବ ଶ୍ରଦ୍ଧାର ସହିତ ପାଳନ କରାଯାଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ପୃଥିବୀର ଶ୍ରେଷ୍ଠ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ। ଏହା ଭାରତର ଗୁରୁ ପରମ୍ପରା ସ୍ମାରକୀ ରୂପେ ପ୍ରତୀୟମାନ ହୋଇଥାଏ। ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖ ମାନ୍ଦ୍ରାଜର ତିରୁରାଣୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1962 ମସିହା ମେ 12 ତାରିଖରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ। ଏପରିକି ତାଙ୍କଠାରେ ବିଦବତା, ପାଣ୍ଡିତ୍ୟ, ମନୀଷୀ, ଦୂରଦୃଷ୍ଟି, ସାଧୁତା, ସ୍ପଷ୍ଟବାଦିତା, କର୍ତ୍ତବ୍ୟପରାୟଣ, ଭାବପ୍ରବଣତା ପ୍ରଭୃତି ପରିଦୃଷ୍ଟି ହେଉଥିବାରୁ ସେ ଜଣେ ରାଷ୍ଟ୍ରଗୁରୁ ଭାବେ ସର୍ବଜନୀନ ବିଦିତ। ସେ ସରଳ, ନିରାଡମ୍ବର, ମିତବ୍ୟୟ ଜୀବନଯାପନ କରିବାକୁ ଅଧିକ ପସନ୍ଦ କରୁଥିଲେ। ସେ ଥିଲେ ଗୁରୁ ଦେବତାଙ୍କ ଆକାର ସ୍ୱରୂପ। ଗୁରୁଦେବଙ୍କ ଆଶୀର୍ବାଦରେ ଶିଷ୍ୟ ମନୁଷ୍ୟତା ଲାଭ କରେ। ଗୁରୁ କୃପା ହିଁ ସମାଜରେ ଶିଷ୍ୟକୁ ଶୀର୍ଷସ୍ଥାନ ପ୍ରଦାନ କରିଥାଏ। ଗୁରୁଭକ୍ତି ଛାତ୍ରଛାତ୍ରୀଙ୍କ ଭୂଷଣ ହେଲେ ସେମାନେ ଭବିଷ୍ୟତରେ ଉଚ୍ଚମନା ଓ ଉତ୍ତମ ବ୍ୟକ୍ତି ହୋଇଥାନ୍ତି। ତାଙ୍କର ଯଶ ଚାରିଆଡ଼େ ବିଚ୍ଛୁରିତ ହୋଇଥାଏ। ସେମାନେ ଦେଶ ତଥା ଜାତିର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ସମ୍ମାନ ଯୋଗ୍ୟ ହୋଇପାରନ୍ତି। ତାଙ୍କର ଖ୍ୟାତି ବଢ଼େ ଓ ସମସ୍ତେ ଆଦର କରନ୍ତି। ଏହାଦ୍ୱାରା ଗୁରୁ ଶିଷ୍ୟଙ୍କର ସମ୍ପର୍କ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଶିଷ୍ୟମାନେ ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି। ଭବିଷ୍ୟତରେ ଶିଷ୍ୟମାନଙ୍କ ଜୀବନ ଉଜ୍ଜଳମୟ ହୋଇଥାଏ। ଗୁରୁ ଦିବସଟି ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କରାଇବାର ସଙ୍ଗେ ସଙ୍ଗେ ମହାମଣ୍ଡିତ କରିଥାଏ। ଏହା କହି ମୁଁ ସମସ୍ତ ଗୁରୁଜୀ ଗୁରୁମା ତାଙ୍କୁ ମୋର ପ୍ରଣାମ ଜଣାଇ ଆଜିର ବକ୍ତବ୍ୟକୁ ଏହିଠାରେ ସାଙ୍ଗ କରୁଛି। ଧନ୍ୟବାଦ। If you like the video, please subscribe our channel and don't forget to click the bell icon.